ଦେଖନ୍ତୁ ସାଙ୍ଗମାନେ, ଏଠି ଭଟୁରେ କରିବା ପାଇଁ ବୋଲିକି ମୁଁ ମଇଦା ନେଇଛି। ମଇଦାରେ ଖାଇବା ସୋଢ଼ା, ବେକିଂ ପାଉଡ଼ର, ଲୁଣ, ଇଏ ରହିଲା ଦହି, ସେଇଥିରେ ଚିନି ପଡ଼ିଛି। ଏଇଟା ରହିଲା କସ୍ତୁରୀ ମେଥି। ଆକୁ ଚକୁଡ଼ିକି ଏବେ ରଖିଦେବି ରାତିରେ, ସକାଳକୁ ଟିଫିନରେ କାଲିକି ହେବ ଛୋଲେ ଭଟୁରେ। ତ ଏବେ ମୁଁ ଆକୁ ଚକୁଡ଼ି ଦେବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଅଟା ଚକୁଡ଼ି ଦେଇଛି, ମଇଦା ଉପରେ ତେଲ ଜଷ୍ଟ ଟିକେ ଗୋଳେଇ ଦେଇଛି। ଇଏ ରହିଲା କାବୁଲି ଚଣା ବତୁରେଇ ଦେଇଛି। ସକାଳକୁ ତାପରେ ଆର ପ୍ରିପାରେସନ୍ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶୁଭ ସକାଳ। ଆପଣମାନଙ୍କୁ ତ ମୁଁ ଦେଖେଇଛି ଯେଉଁଟାକି ରାତିରେ ମୁଁ ଅଟା ଚକୁଡ଼ିକି ରଖିଦେଇଥିଲି ଭଟୁରେ ପାଇଁ ବୋଲିକି, ଚଣା ବି ବତୁରେଇ ଦେଇଥିଲି। ତ ଏବେ ଦେଖନ୍ତୁ, ଚଣା ସିଝେଇ ସାରିଲିଣି, ଚଣା ସିଝା ହେଇଗଲାଣି। ଏପଟେ ତରକାରୀ ପାଇଁ ବୋଲିକି ମସଲା ହେଲା ସବୁ ରେଡ଼ି କରୁଛି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଠି ପିଆଜ ଭାଜି ହେଉଛି, ଏପଟେ ମସଲା ବି ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରୁଛି। ଏଥିରେ ଅଦା, ରସୁଣ, ଜିରା, ପିଆଜ ଆଉ ଟମାଟୋ ବାଟିଛି। ମସଲା ଏଡ଼େ ଦେଇଦେଲି। ମସଲାକୁ ଏଥର କଷିବି। ଏଥିରେ ପକେଇଦେବି ଏଥର ଲୁଣ ହେଲା ସବୁ। ଦେଖନ୍ତୁ, ଏଥିରେ ସବୁ ପକେଇ ଦେଇଛି, ମସଲା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ସବୁ ପକେଇ ଦେଇଛି। ଆକୁ ଏଥର କଷିବି ଭଲସେ। ଅଟାଟା ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିକି ହେଇଛି। ତରକାରୀ ହେଇସାରିଲେ ଆକୁ ଛାଣିବି ଭଟୁରେ। ଏବେ ତେନ୍ତୁଳି ବତୁରେଇଛି, ତେନ୍ତୁଳିକୁ ଏବେ ଚକୁଡ଼ା ଚକୁଡ଼ି କରି ତା ପାଣିଟାକୁ ଦେଇଦେବି। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଏପଟେ ତ ଚଣା ସିଝେଇ ଦେଇଛି, କିଛି ବି ପକେଇନି, କେବଳ ଖାଲି ଚଣା। ଆଉ ସେ ଯେଉଁ ଛୋଲେର କଲର୍ଟା, ତେନ୍ତୁଳିଟା ଯେହେତୁ ପଡ଼ୁଛି, ସେଇଥିରେ ତା'ର କଲର୍ଟା ପଳେଇ ଆସୁଛି। ତ ସେଥିପାଇଁ ମୁଁ ଚା ପତି କି ମସଲା, ଗୋଟା ମସଲା କିଛି ବି ପକେଇ ସିଝଉନି। ଦେଖନ୍ତୁ, ଚଣା ପକେଇ ଦେଇଛି। ଚଣାକୁ କିଛି ସମୟ କଷିବି, ତାପରେ ପାଣି ଦେବି। ଦେଖନ୍ତୁ, ମସଲା କଷି ହେଇଗଲା ଚଣା। ଏବେ ପାଣି ଦେଇଦେବି। ଦେଖନ୍ତୁ, ପାଣି ଦେଇଦେଲି ତରକାରୀରେ, ତାକୁ ଫୁଟିବାକୁ ଛାଡ଼ିଦେବି। ସେତିକି ଭିତରେ ଅଟାଟାକୁ ମୁଁ ଟିକେ ଚକୁଡ଼ା ଚକୁଡ଼ି କରିଦିଏ, ତାର ସବୁ ବଲ୍ ସବୁ ବାହାର କରିଦେବି ପୁରୀ ପାଇଁ ବୋଲିକି। ଦେଖନ୍ତୁ, ଏଠି ସବୁ ବଲ୍ ସବୁ କରିଦେଇଛି। ଗୋଟିଏ ଏଥିରେ ଅଛି, ଆଉ ବାକି ଏତିକି ସବୁ ବଲ୍ ହେଇଛି। ଏପଟେ ଛାଣିବା ପାଇଁ ତେଲ କରେଇ ବସେଇ ଦେଇଛି। ତରକାରୀ ଏପଟେ ଫୁଟୁଛି, ତରକାରୀ ବି ହେଇ ଆସିଲାଣି। ଏଥର ପୁରୀକୁ ଛାଣିଦେବି ଭଟୁରେକୁ।
ସାଙ୍ଗମାନେ, କୋବି, ଗ୍ରୀନ୍ ମଟର ଆଳୁ ଭଜା ହେଉଛି ଭାତରେ ଖାଇବା ପାଇଁ ବୋଲିକି। ଡାଲି ଭାତ ହେଇସାରିଲାଣି। ସକାଳୁ ତ ଜଳଖିଆ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି କ'ଣ ବନେଇଥିଲି।
ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି।